ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ଆଗରେ ଆସିଛୁ ଗୋଟେ ସୁନ୍ଦର ଟପିକ୍ ସହିତ, ବାସନ। ଘରେ ଆପଣଙ୍କର ଯେତେବେଳକୁ ଖାଦ୍ୟ ଗ୍ରହଣ କରୁଛନ୍ତି କିମ୍ବା କେଉଁଠି ରେଷ୍ଟୁରାଣ୍ଟରେ ଯାଇ ଖାଉଛନ୍ତି କିମ୍ବା ଦୋକାନରେ ମଧ୍ୟ ଯାଇ ଖାଉଛନ୍ତି, ନିଶ୍ଚିନ୍ତ ଭାବରେ ଖାଇବା ପାଇଁ ଆପଣଙ୍କୁ କଣ୍ଟେନର ଗୋଟେ ଦରକାର, ଯାହାକୁ ଆମେ କହିଥାଉ ବାସନ। ବେଳେବେଳେ ଦେଖିଥିବେ ଆପଣଙ୍କର use and throw paper use କରୁଛନ୍ତି। ଆଜିକା ଡେଟ୍ରେ ଆପଣ ୟୁଜ୍ ଆଣ୍ଡ ଥ୍ରୋ ୟୁଜ୍ କରିଦେଉଛନ୍ତି। ଘରେ ମାନେ କାମ କରିବା ପାଇଁ ଅସୁବିଧା ହେଉଛି, ଆପଣଙ୍କର ୟୁଜ୍ ଆଣ୍ଡ ଥ୍ରୋ ଖାଇଦେଇକି ପେପର, ମାନେ ଥର୍ମୋକୁଲ ପେପରରେ ଖାଇ ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। ପତ୍ର ଆଣିଛନ୍ତି, ଫୋପାଡ଼ି ଦେଉଛନ୍ତି। କିମ୍ବା ଅତି ବେଶୀ ହେଲେ ଆପଣଙ୍କର ଆଜିକା ଡେଟ୍ରେ ଆପଣଙ୍କର କାଚ ବାସନ, ଆପଣଙ୍କର ଯେଉଁଟାକି କାଚ ହଉ କିମ୍ବା ଆପଣଙ୍କର ଚାଇନା ପ୍ଲେଟ୍ ହଉ ଇତ୍ୟାଦି ଆପଣ ଖାଉଛନ୍ତି, ତାକୁ ଆପଣଙ୍କର ଧୁଆଧୁଇ କରିବାରେ ସୁବିଧା, ତାକୁ ଆପଣଙ୍କର ୟୁଜ୍ କରି ଥୋଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଗରୁ ଯେତେବେଳକୁ ଆରମ୍ଭ ହେଇଥିଲା, ଯେତେବେଳକୁ ଆଗରୁ ସଂସାର ଯେତେବେଳକୁ ସମସ୍ତଙ୍କ, ଏବେ ତ ସଂସାର ତ ଏବେଟା ନୁହେଁ, ବହୁତ ଯୁଗ ଯୁଗର ସଂସାର ଚାଲି ଆସିଛି। ତେଣୁ ଯେତେବେଳକୁ ପ୍ରଥମେ ଲୋକମାନେ କ'ଣ କରୁଥିଲେ, ପତରରେ ଖାଉଥିଲେ। ପତରରେ ଖାଇଲା ଆପଣଙ୍କର ଗ୍ରୀନ୍ ପତର, କଦଳୀ ପତ୍ର ହଉ କିମ୍ବା ଶାଳ ପତ୍ର ହଉ, କିମ୍ବା ବହୁତ କ୍ଷେତ୍ରରେ ଦେଖିଛି ମୁଁ ପଦ୍ମପତ୍ରରେ ମଧ୍ୟ ପ୍ରସାଦ ସେବନ ମଧ୍ୟ କରିଲା ବେଳକୁ ଦେଖିଛି। ପତରର ସମ୍ପର୍କ, ଆପଣଙ୍କର ପତରର କଲର ଯେମିତି ସବୁଜ, ଚିର ସବୁଜ ହେଇକି ସମ୍ପର୍କଟା ଆଗରୁ ସମସ୍ତଙ୍କର ସମସ୍ତଙ୍କ ସହିତ ବହୁତ ଭଲରେ ଥିଲା। ତାପରେ ଯୁଗ ପରିବର୍ତ୍ତନ ସହିତ ଆପଣଙ୍କର ଆସିଲା ତମ୍ବା, କଂସା ପାତ୍ର, ରୂପା ପାତ୍ର, ଯେଉଁଥିରେ ମଧ୍ୟ ଆପଣଙ୍କର ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ। ତାପରେ ଆସିଲା ଷ୍ଟିଲ୍, ଆଲୁମିନିୟମ। ତାପରେ ଏବେକା ଡେଟ୍ରେ ଷ୍ଟାର୍ଟିଂ ମାନେ ତାପରେ ଏବେକା ଡେଟ୍ରେ ତାପରେ ଆମର ଷ୍ଟିଲ୍ ଆସିଲା, ଆଲୁମିନିୟମ ଆସିଲା। ତ ଏବେକା ଡେଟ୍ରେ ଆମେ କାଚ, ୟୁଜ୍ ଆଣ୍ଡ ଥ୍ରୋ ବାସନ ଇତ୍ୟାଦି ଆମେ ୟୁଜ୍ କରୁଛୁ। ସେଇଭଳିଆ ଆମ ରିଲେସନସିପଟା ମଧ୍ୟ କମି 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 ଆସିକି ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ହେଇଗଲାଣି। ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଯେକୌଣସି ଛୋଟମୋଟ ସମ୍ପର୍କ ହଉ, ସାଙ୍ଗସାଥି ସମ୍ପର୍କ ହଉ, ବନ୍ଧୁବାନ୍ଧବ ସମ୍ପର୍କ ହଉ, ପୁଅ ଝିଅ ସହିତ ସମ୍ପର୍କ ହଉ, ଭାଇ ଭଉଣୀ ସମ୍ପର୍କ ହଉ, କିମ୍ବା ଅତି ନିଜର ପ୍ରିୟ ମଣିଷ ସହିତ ମଧ୍ୟ ଆମର ସମ୍ପର୍କରେ ଆପଣଙ୍କର ପ୍ରୋବ୍ଲେମ ଆସିଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆଜି ଆମର ଏଇ ବର୍ତ୍ତନ ଉପରେ, ଯେଉଁଟାକି ଆପଣଙ୍କର ବାସନକୁସନ ଉପରେ ଆମେ ଆଜି ଆଲୋଚନା କରିବା। ଆପଣଙ୍କର ବାସନକୁସନ କିପରି ମଧ୍ୟ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ, ବାସନକୁସନ ଆପଣଙ୍କର ସମ୍ପର୍କକୁ କିପରି ଭାବରେ ମଜବୁତ କରିପାରେ, ଏଇ ମ୍ୟାଟରରେ ଆମେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଆମର ପ୍ରଥମ କଥା ହେଲା, ଗୋଟେ ସମ୍ପର୍କ ଆରମ୍ଭ ହୁଏ ମା ବାପାଙ୍କ ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ ଭାବରେ ବହୁତ କ୍ଷେତ୍ରରେ ଡିଭୋର୍ସ, ଆପଣଙ୍କର ମନାନ୍ତର ମତାନ୍ତର, ବହୁତ ପ୍ରୋବ୍ଲେମ ଆପଣଙ୍କର ଆସିଗଲାଣି ଲାଇଫରେ। ତେଣୁ ଆଜିକା ଡେଟ୍ରେ ଆପଣ ଯେତେବେଳକୁ ଖାଦ୍ୟ ଭାବରେ ଯେତେବେଳକୁ ଜଣେ ବାହା ହେଇକି ଆସୁଛନ୍ତି, ପ୍ରାୟତଃ ଝିଅର ଘରୁ ତାଙ୍କ ପାଇଁ ଆସୁଛି କାଚ ସେଟ୍। କାଚର ଆପଣଙ୍କର ଯେଉଁଟାକି କାଚ ହଉ, ବୋନ୍ ଚାଇନା ହଉ, ଆପଣଙ୍କର ସେଟ୍ ଯେଉଁଟା ଆସୁଛି, କାଚ ଗ୍ଲାସ୍ ହଉ, ଯେଉଁଟାକି ଆଗରୁ ଆସୁଥିଲା ରୂପାର ଗ୍ଲାସ୍, ରୂପାର ସେଟ୍ କିମ୍ବା ଅତି ବେଶୀ ହେଲେ କଂସା ସେଟ୍, ତାପରେ ଷ୍ଟିଲ୍ ବି ଆସିଲା, ଠିକ୍ ଅଛି। କାଚ ସେଟ୍ ଯେଉଁ ମୋମେଣ୍ଟରେ ଆପଣଙ୍କର ଦେବା ନେବା ଆରମ୍ଭ ହେଲା, ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କରେ, ଗୋଟେ ଶାଶୁ ଘରରେ ଗୋଟେ ବୋହୂ ସହିତ ସମ୍ପର୍କରେ ଆପଣଙ୍କର ଫାଟ ସେଇଠୁ ହିଁ ଆରମ୍ଭ ହେଲା। ଏଇଟା ଆପଣ ନିଶ୍ଚିନ୍ତ ଭାବରେ ମାର୍କ କରନ୍ତୁ। ଆଗରୁ ଯେତେବେଳକୁ କାଚ ଯାଉନଥିଲା ଲୋକଙ୍କ ଘରକୁ, ସମ୍ପର୍କରେ ମଧୁରତା ଭାବ ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କାଚର ଯେତେବେଳକୁ ଦିଆହେଉଛି, ଆପଣଙ୍କର ପ୍ଲେଟ୍ ଆସୁଛି କାଚର, ଗୋଟେ ନୂଆ ବୋହୂଟେ ଆସି ଶାଶୁ ଘରେ କାଚ ପ୍ଲେଟ୍ରେ ଖାଉଛି କିମ୍ବା ଆପଣଙ୍କର ଜୋଇଁଟେ ଯାଇକି ମଧ୍ୟ ଶ୍ୱଶୁର ଘରେ କାଚ ପ୍ଲେଟ୍ରେ ଖାଉଛି, ସେଇଠି ଆପଣଙ୍କର ସମ୍ପର୍କରେ ଆପଣଙ୍କର ପ୍ରୋବ୍ଲେମ୍ ଆସିଯାଇଥାଏ। ତେଣୁ ସବୁବେଳେ ଟ୍ରାଏ କରିବେ, ଯେତେବେଳକୁ ନୂଆ ବାହା ହେଇକି ଯେକୌଣସି ବୋହୂ ଶାଶୁଘରକୁ ଯାଉଛନ୍ତି, କଂସା, ପିତ୍ତଳ, ଅତି ବେଶୀ ହେଲେ ଷ୍ଟିଲ୍ ପର୍ଯ୍ୟନ୍ତ ଯାଆନ୍ତୁ, ତା ତଳକୁ ଆଉ କୌଣସି କାଚ ଜିନିଷ ଆପଣଙ୍କର ବ୍ୟବହାର କରନ୍ତୁ ନାହିଁ, ଯେଉଁଟାକି ସମ୍ପର୍କରେ ଆପଣଙ୍କର ତିକ୍ତତା ଆସିଯିବ। କାଚ ଫାଟିଲା ଭଳିଆ ସମ୍ପର୍କ ଆପଣଙ୍କର ଫାଟିଯିବାର ମଧ୍ୟ ସମ୍ଭାବନା ଯୋଗ ରହିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଆଗରୁ ଯେତେବେଳକୁ ଲୋକ ଚାନ୍ଦି ପ୍ଲେଟ୍ରେ ଖାଉଥିଲେ, ଯେଉଁଟାକି ଆପଣଙ୍କର ରୂପା ପ୍ଲେଟ୍ ବୋଲି କହୁଛନ୍ତି, ବହୁତ କ୍ଷେତ୍ରରେ ଆଗରୁ ଲୋକମାନଙ୍କର ରାଗ ବହୁତ କମ୍ ଥିଲା, କାହିଁକିନା ରୂପା ପ୍ଲେଟ୍ରେ ଖାଇବା ଦ୍ୱାରା ନିଜର ରାଗ ଭିତରୁ ଯେଉଁ ରାଗ, ଅଭିମାନ, ଅହଂଭାବ, ସେଇଟା ଆପଣଙ୍କର କଣ୍ଟ୍ରୋଲ ହେଇଯାଇଥାଏ, ତା ରାଗ ଆସେନି ଏତେ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ, ଛୋଟିଆ ଗିନା ହଉ ନା କାହିଁକି, ଛୋଟିଆ ଚାମଚଟେ ହଉ ନା କାହିଁକି, ଆପଣଙ୍କର ରୂପାର ଯେମିତି ଆପଣ ୟୁଜ୍ କରିବେ ଖାଇଲା ସମୟରେ।
ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର ରାଗ ଯେଉଁମାନଙ୍କର ଅତ୍ୟଧିକ ଆସୁଛି, ତାଙ୍କୁ ଏଇଟା କଣ୍ଟ୍ରୋଲ କରିବା ପାଇଁ ବହୁତ ସୁନ୍ଦର ଉପାୟଟା ମଧ୍ୟ ହେଇଥାଏ। ଛୋଟିଆ ଢାଳ ମଧ୍ୟ ହଉ, ସେଇଥିରେ ଆପଣଙ୍କର ରାତିରେ ପାଣି ରଖିକି ଯଦି ଆପଣଙ୍କର ପିଉଛନ୍ତି ସକାଳୁ, ସେଇଟା ଆପଣଙ୍କର ରାଗ ମଧ୍ୟ କଣ୍ଟ୍ରୋଲ କରିଦେବ। ଏଇଟା ଆପଣ କରିକି ଦେଖନ୍ତୁ, 7 ଦିନ ପରେ ମୋତେ କମେଣ୍ଟ ବକ୍ସରେ ଲେଖିକି ପଠେଇବେ ଆପଣଙ୍କର ରାଗ କମିଛି ନା ନାହିଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ବେଳେବେଳେ ଦେଖିଥିବେ ଆମର ବାସନକୁସନ ଆମେ ଚାରିଆଡ଼କୁ ବିଞ୍ଚିକି ପକେଇ ଦଉଛୁ। ରୋଷେଇ ଘରେ ବାସନକୁସନ ଘୋଡ଼ଉନା, ଆମର ବାସନକୁସନ ଗୋଟେ ଜାଗାରେ ଏକାଠି ପଡ଼ିଯାଉଛି, ଧୋଇଲା ବେଳକୁ ଧଡ଼ ଧାଡ଼ ଖଡ଼ ଖାଡ଼ ସାଉଣ୍ଡ ହେଉଛି। ଆଭଏଡ଼ କରନ୍ତୁ ବାସନ ଖଡ଼ ଖାଡ଼ ସାଉଣ୍ଡ ହେବା ପାଇଁ। ଯଦି ବାସନ ଆପଣଙ୍କର ବାରମ୍ବାର ହାତରୁ ପଡ଼ୁଛି, ବାସନ ଯଦି ଆପଣଙ୍କର ଚେପା ହେଇଯାଉଛି, ବାସନ ଯଦି ଆପଣଙ୍କର ଖଣ୍ଡିଆ ଖାବରା ହେଇକି ରହୁଛି, ବାସନ ଯଦି ଆପଣଙ୍କର କିଛି ନଷ୍ଟ ହେଉଛି, ଜାଣିବେ ଘରେ ଆପଣଙ୍କର ଆର୍ଥିକ ଅବନତି ଆରମ୍ଭ ହେଇଯାଇଥାଏ। ଆପଣଙ୍କର ଦ୍ୱନ୍ଦ୍ୱ ଘରେ ସମସ୍ତଙ୍କର ସମସ୍ତଙ୍କ ସହିତ ଦ୍ୱନ୍ଦ୍ୱ ମଧ୍ୟ ଆରମ୍ଭ ହେଇଯାଇଥାଏ। ସବୁବେଳେ ଟ୍ରାଏ କରିବେ ଘରର ବାସନକୁସନକୁ ବହୁତ ସୁନ୍ଦର ଭାବରେ ମାଜିକି ପୋଛାପୋଛି କରିକି ସଜେଇକି ରଖିଦେବା ପାଇଁ। କାହିଁକିନା ଘରର ଆପଣଙ୍କର ଗୋଟେ ହେଉଛି ଘରର ରୋଷେଇ ଘରର ବାସନକୁସନ, ଠାକୁର ଘରର ଠାକୁରଙ୍କର ଜାଗା ଯଦି ଏବଂ ବାଥରୁମର ଆପଣଙ୍କର ଯଦି କ୍ଲିନ୍ ନଥାଏ, ତେବେ ଘରେ ଆପଣଙ୍କର ଅଶାନ୍ତି ସହିତ ଆପଣଙ୍କର ବାରମ୍ବାର ଝଗଡ଼ା, ଫାଇନାନ୍ସିଆଲ ପ୍ରୋବ୍ଲେମ ଇତ୍ୟାଦି ଆରମ୍ଭ ହୋଇଯାଇଥାଏ। ତେଣୁ ରୋଷେଇ ଘରର ବାସନଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ବାସନ ଆପଣ ଯେତେବେଳକୁ କାହା ଘରକୁ ମଧ୍ୟ ଯାଉଛନ୍ତି, ଖାଇବାକୁ ଦଉଛନ୍ତି, ଆପଣ ଖାଇଦେଇକି ସେଇଠି ଆପଣଙ୍କର ପ୍ଲେଟ୍ ଥୋଇ ଦେଉଛନ୍ତି, ଚା ଖାଇକି ଚା କପ୍ ଥୋଇ ଦେଉଛନ୍ତି, ଟ୍ରାଏ କରିବେ ନିଜ ବାସନରେ ଟିକେ ପାଣି ଢାଳିକି ରଖିକି ଆସିବା ପାଇଁ। କାହିଁକି ନା ନିଜର ଅନ୍ୟମାନେ ଯଦି ଆପଣଙ୍କର ଉଚ୍ଚିଷ୍ଟକୁ ହାତ ଲଗେଇଲେ ଆପଣଙ୍କର ଭଲ ଭାଗ୍ୟ ହଉ କିମ୍ବା ଖରାପ ଭାଗ୍ୟ ହଉ, ତାଙ୍କ ପାଖକୁ ପଳାଏ। ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ହାତ ଧୋଇ ଆପଣ ଖାଇସାରି ହାତଟାକୁ ବାସନ ମଧ୍ୟରେ ଧୋଇ ଦେଉଛନ୍ତି। ଭୁଲରେ ମଧ୍ୟ ସେଇଭଳିଆ କରନ୍ତୁ ନାହିଁ। ନିଜର ଭାଗ୍ୟ ରେଖା ଆପଣଙ୍କର ହାତ ଆପଣଙ୍କର ଧୋଇ ହେଇଯାଏ ଯଦି ଆପଣ ଖାଦ୍ୟରେ ବାସନରେ ଆପଣଙ୍କର ହାତ ଧୋଇ ଦିଅନ୍ତି। ସବୁବେଳେ ଟ୍ରାଏ କରନ୍ତୁ ଦର୍ଶକ ବନ୍ଧୁ, କାଚ ଜିନିଷ କମ୍ ବ୍ୟବହାର କରିବା ପାଇଁ ଏବଂ ଆପଣଙ୍କର ମାଟି ଜିନିଷ ଯଦି ବି ୟୁଜ୍ କରୁଛନ୍ତି, ସମ୍ପର୍କରେ ଦୃଢ଼ତା ମଜବୁତପଣ ରହିଥାଏ। କାହିଁକିନା ମାଟି ସବୁବେଳେ ଏକାଠି ବନେଇବାକୁ ଗୋଟେ ଚେଷ୍ଟା କରିଥାଏ। ଏବଂ ଯଦି ପାରୁଛନ୍ତି ଷ୍ଟିଲ୍ ବାସନରେ ଖାଆନ୍ତୁ, ଆପଣଙ୍କର କଂସା ବାସନରେ ଖାଆନ୍ତୁ। କାଚ ବାସନକୁ ଆପଣଙ୍କର ଆଜିକା ଡେଟ୍ରେ ବହୁତ ସୁବିଧା ହେବ ବୋଲି କାଚ ବାସନ ୟୁଜ୍ ହେଉଛି। ମାତ୍ର କାଚ ବାସନ, ପ୍ଲାଷ୍ଟିକ ବାସନ ଏଗୁଡ଼ାକର ଆପଣଙ୍କର ବହୁତ ବହୁତ ଆପଣଙ୍କର ନିଜ ଲାଇଫ୍ ଉପରେ ମଧ୍ୟ ଏହାର ପ୍ରଭାବ ପକାଇ ଦେଇଥାଏ। ଏବଂ କାଚ ବାସନ ଆପଣଙ୍କର ଜଷ୍ଟ ଲାଇକ୍ ଶନିଙ୍କର ସଦୃଶ ମଧ୍ୟ ହୋଇଥାଏ। ଯେମିତି ଆପଣଙ୍କର କାଚ ଭାଙ୍ଗିବା ମାତ୍ରେ ଶନି ଆପଣଙ୍କର ଖରାପ ସ୍ଥିତିକୁ ଆସିଯାଇଥାଏ। ତେଣୁ ବାରମ୍ବାର ଆପଣଙ୍କର ଆଉ ଗୋଟେ କଥା ହେଲା, ଆଗରୁ ଘରକୁ ଯେଉଁ ଆସୁଥିଲେ ଆମେ ତାଙ୍କୁ ଯେଉଁ କଂସା ଗ୍ଲାସ୍ ହଉ କିମ୍ବା ପିତ୍ତଳ ଗ୍ଲାସ୍ ହଉ ଆମେ ପାଣି ଅର୍ପଣ କରୁଥିଲୁ। ଏବେକା ଡେଟ୍ରେ କାଚ ଗ୍ଲାସ୍ରେ ପାଣି ଅର୍ପଣ କରୁଛୁ। ପୁଣି ଆମେ ଏତେ ଅଳସୁଆ ହେଇଯାଇଛୁ ଯେ ଆମର ପାଣି ବୋତଲ ନେଇକି ଧରେଇ ଦଉଛୁ, ଆଜ୍ଞା ପାଣି ଟିକେ ପିଅନ୍ତୁ। ସେଇଭଳିଆ ଭୁଲରେ ମଧ୍ୟ ଆପଣ କରନ୍ତୁ ନାହିଁ। ଘରକୁ ମଧ୍ୟ ଯିଏ ଆସୁଛନ୍ତି, ଆପଣ କଂସା ଗ୍ଲାସରେ ଆପଣଙ୍କର ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେତେ ବଡ଼ ଶତ୍ରୁ ହୁଅନ୍ତୁ ନା କାହିଁକି, ଆପଣଙ୍କର ମିତ୍ର ଭାବରେ ପରିଲକ୍ଷିତ ରହିବେ। ଏବଂ ଆପଣଙ୍କର ଯେତିକି ବାଧାବିଘ୍ନ ରହୁଛି ଆର୍ଥିକ କ୍ଷେତ୍ରକୁ ନେଇକି, ତାହା ମଧ୍ୟ ଆପଣଙ୍କର ବାସନର ସଦୁପଯୋଗ ଦ୍ୱାରା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ବହୁତ ପରିମାଣର ବଢ଼ିଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏଇଠି କହୁଛି, ଆପଣଙ୍କର ବାସନ ପୁରୁଣା ହେଇଯାଉଛି, ବାସନ ଆପଣ ଦେଇଦିଅନ୍ତି, ମୋ ବାସନ ଗୁଡ଼ା ନେଇଯିବୁ। ଘରେ ଯିଏ ମଧ୍ୟ ଆପଣଙ୍କର ମେଡ୍ ଅଛନ୍ତି ତାଙ୍କୁ ଦେଇ ଦେଉଛନ୍ତି, ମୋ ବାସନ ଗୁଡ଼ା ନେଇଯିବୁ। ଭୁଲରେ ମଧ୍ୟ କାଚ ବାସନ କାହାକୁ ଦିଅନ୍ତୁନି କିମ୍ବା ଆପଣଙ୍କର କୌଣସି ୟୁଜ୍ କରିଥିବା ବାସନ ଆପଣ ଦିଅନ୍ତୁ ନାହିଁ। କିମ୍ବା ଆପଣଙ୍କର ହାଣ୍ଡି, ମେନ୍ ହାଣ୍ଡି ଆଉ କଢ଼େଇ, ଯେଉଁଥିରେ ଆପଣଙ୍କର ଭାତ ବସୁଛି, ହାଣ୍ଡି ଯେଉଁଥିରେ ଆପଣଙ୍କର ରୋଷେଇ ହେଉଛି, ତରକାରୀ ହେଉଛି, କଢ଼େଇ ଆପଣ ଭୁଲରେ ମଧ୍ୟ କାହାକୁ ଦାନ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଘରର ଲକ୍ଷ୍ମୀ ମଧ୍ୟ ଆପଣଙ୍କର ନଷ୍ଟ ହୋଇଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ବାସନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ଆପଣଙ୍କର ଘରର ସବୁ ଉର୍ଜା ଭଳିଆ ବାସନ ଉର୍ଜା ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ତେଣୁ ସବୁବେଳ ପାଇଁ ବାସନକୁ ମଧ୍ୟ ସୁନ୍ଦର ଭାବରେ ସଜେଇକି ରଖନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏଇଠି ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଛୁରୀ, କଟୁରୀ, କଇଁଚି, ଆପଣଙ୍କର ପନିକି ଇତ୍ୟାଦି ଆପଣଙ୍କର କାହାକୁ ଗିଫ୍ଟ ଦିଅନ୍ତୁନି କିମ୍ବା ଆପଣଙ୍କର ଘରର ଦକ୍ଷିଣ ପୂର୍ବ କୋଣରେ ଆପଣଙ୍କର ରଖନ୍ତୁ ନାହିଁ। ଦକ୍ଷିଣ ପୂର୍ବ କୋଣରେ ଆପଣଙ୍କର ଏଗୁଡ଼ାକ ରଖିବେ ନାହିଁ। ଉତ୍ତର ଦିଗ କୋଣରେ ମଧ୍ୟ ଏକୁ ରଖିବେ ନାହିଁ। ଆପଣଙ୍କର ଏଇଟାକୁ ଆପଣଙ୍କର ସାଉଥ ସାଉଥ ଇଷ୍ଟରେ ଆପଣଙ୍କର ରଖିପାରିବେ, ମାତ୍ର ଅଲଗା କେଉଁ ଡିରେକ୍ସନରେ ଆପଣଙ୍କର ରଖିଲେ ଆର୍ଥିକ କ୍ଷେତ୍ରରେ ପ୍ରବଳ ଅବନତି ହେବ। ଆଉ ଗୋଟେ ଆପଣଙ୍କର ଛୋଟିଆ କଂସା ବାସନ ହଉ, ପିତ୍ତଳ ବାସନ ହଉ, ତା ଦେହରେ ଗୋଟେ ମହମବତୀ ଆଟଲିଷ୍ଟ ଲଗେଇକି, ଦୀପ କଥା ତ ମୁଁ କହୁନି, କାହିଁକିନା ଆଜିକାଲି ଟାଇମ୍ କାହା ପାଖରେ ନାହିଁ। ରୋଷେଇ ସରିଲା ପରେ ରୋଷେଇ ଘରେ ତ ବନ୍ଦ କରିବାକୁ ଯାଉଛନ୍ତି, ଗୋଟେ ମହମବତୀଟେ ହଉ ନା କାହିଁକି ରୋଷେଇ ଘରର ଦକ୍ଷିଣ ପୂର୍ବରେ ଆପଣଙ୍କର ଲଗାନ୍ତୁ। ଗୋଟେ ବାସନ ଦେହରେ ଲଗେଇବେ, ଯୋଉଟାକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଏହା ପ୍ରବଳ ଉନ୍ନତି କରିବ। 7 ଦିନ ଏଇଭଳିଆ କରିକି ଦେଖନ୍ତୁ, ତାପରେ ମୋତେ ଆପଣ ନିଶ୍ଚିନ୍ତ ଭାବରେ କହିବେ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରନ୍ତୁ, ଆପଣଙ୍କର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଅନ୍ୟ କେଉଁ ମ୍ୟାଟରରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଜଣାଇବେ। ନିଶ୍ଚିତ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।